ଆଉ ଅଲରେଡ଼ି ଗୋଟେ ଲଟ୍ ତ ସରିଯିବ। ଦେଖୁଛ କେତେ ବଢ଼ିଆ ମୌସମ ବି ମସ୍ତ ଅଛି, ପୁରା ଛାଇ ତଳେ ଗୋଟେ ଅଲଗା ପ୍ରକାର ଭିଉ। ମଝି ମାଲି। ହ୍ୟାଲୋ ଭାଇ ସାଙ୍ଗମାନେ, ନମସ୍ତେ। ଭଲ ଥା ସମସ୍ତେ? ମୁଁ ଭଲ ଅଛି। ଆଶା କରେ ଆପଣ ସମସ୍ତେ ବଢ଼ିଆ ଥିବ। ତ ସାଙ୍ଗମାନେ, ମୁଁ ପହଞ୍ଚି ଯାଇଛି ଅଲରେଡ଼ି ଆମ ରେଢ଼ାଖୋଲ କାଠ ଡିପୋକୁ। ଆଉ ଦେଖୁଥିବେ, ବାଟି ସବୁ କାଠ ସବୁ ତ ଗଦା ହେଇଛି। ଆପଣ ଦେଖିଥିବେ ବ୍ଲଗ୍ଟା ବି ଆଗରୁ ଦେଖିଥିବେ ଭିଡ଼ିଓ, ଯେଉଁଟାକି ରେଢ଼ାଖୋଲ କାଠ ଡିପୋ। ତ ଲୋଡ଼ିଂ ଲାଗି ତ ପ୍ରୋଗ୍ରାମ୍ ଅଛି, ବାକି କେହି ଆସିନାହାନ୍ତି। ତ କାଲି ତ ଗାଡ଼ି ଛାଡ଼ ପଳେଇଥିଲେ ଘରକୁ। ଘରକୁ ଏବେ ଜଷ୍ଟ ପହଞ୍ଚୁଛି ଗାଡ଼ିକି। ତ ପହଞ୍ଚିବା ବି ରିଜନ୍ ଅଛି। କାଲି ଯେ ମଟନ୍ ଭାତ ଥିଲା, ମଟନ୍ ଭାତ କାଲି ଖାଇନି, ଜାନା ଘରେ ଖାଇଥିଲି। ତ ଏବେ ମଟନ୍ ଭାତ ଯାହା ଖାଇଦେବା। ତ ଷ୍ଟାର୍ଟିଂ ହେଇଗଲା ଏଠୁ। ତ ଯେହେତୁ ନାସ୍ତା ଫାସ୍ତା କିଛି କରିନି, ତ ଆଜି ଲୋଡ଼ିଂ ହେବ କି ନ ହେବ କିଛି ଗ୍ୟାରେଣ୍ଟି ନାହିଁ, ଯେହେତୁ ସୋମବାର ଅଛି। ତାପରେ କେହି ଆସିନାହାନ୍ତି, ଆସିଲା ପରେ ଜଣାପଡ଼ିବ। ସେତେବେଳେ ତ ମୁଁ ଯିବା ଖାଇ ଖୁଆନା, ମୋ ଗାଡ଼ି ଫାଡ଼ି ଝାଡ଼ି ଝୁରାନା ରେଡ଼ି ହେବା। ଯଦି ହେଲା ତ ଭଲ କଥା, ନହେଲେ ଫେର ଘରକୁ ଜାନା ଗାଧୋଇ ପାଧେଇଲା ପରେ ଗୋଟେ ଆଜି ବୁଲାଯିବ ଫେର। ଆଉ ଯେହେତୁ ଦୀପାବଳି ଘରେ ନଥିଲି, ତ ଆଜି ସନ୍ଧ୍ୟାରେ ମୋ ବାଣ ଫୁଟାଯିବ ଆଉ ନିହାତି। ତ ଦେଖୁଥାନ୍ତୁ ବ୍ଲଗ୍ଟା ସାଙ୍ଗମାନେ, କେମିତି କ'ଣ ହେବ କମେଣ୍ଟ କରା ନିହାତି ଜଣେଇବେ। ତ ସେମାନେ ଗାଡ଼ି ଭିତରେ ବସିଥିଲି, ଏବେ ଖାଇବା ଲାଗି ଜଷ୍ଟ ବାହାରିଥିଲି। ତ ଏତିକି ତ ଭାଇ ଜଣେ ପହଞ୍ଚିଗଲେ। ଆଉ ଭାଇ ମୋତେ ବହୁତ ଲାଇକ୍ କରନ୍ତି, ବହୁତ ଭଲ ପାଆନ୍ତି, ଆମ ଗାଁ ଲୋକ। ବାକି ସେ ଆମ୍ବୁଲାନ୍ସ ଗାଡ଼ି ଚଲାଉଥିଲେ 108। ତ ବହୁତ ଦିନ ପରେ ଦେଖିଲେ ଯେହେତୁ ଗାଡ଼ି ପଳେଇ ଆଇଲେ, ସେ ଯାଉଥିଲା ରେଢ଼ାଖୋଲ। ହାଇ। ତ ଦେଖୁଥିବେ ଭାଇ, ସେ ବହୁତ ଦିନ ପରେ ଲାଗି ଆମ୍ବୁଲାନ୍ସ ଚାଲିଛି ନାଇଁ ଭାଇ, ଆମ୍ବୁଲାନ୍ସ ଚଲାଉତି 108। ଯାହା ହଉ, ରୋଗୀମାନଙ୍କ ସେବାରେ ତାଙ୍କର ବୋଲିନା କିଏ ଭାଗ୍ୟବାନ ଡ୍ରାଇଭର ଅଛି, ଲୋକମାନଙ୍କ ସେବା ଯେ କରିପାରେ ନାଇଁ। ଗୋଟେ ଅଲଗା ମଜା। ଆଉ ଆମ୍ବୁଲାନ୍ସ ଯେହେତୁ, ତାପରେ ଆପଣଙ୍କ ନା କୌଣସି ନୋ ପୁରା ତାଙ୍କର ଡ୍ୟୁଟି ପୁରା ବିନ୍ଦାସ ଡ୍ୟୁଟି, ବିନ୍ଦାସ ଡ୍ୟୁଟି, ଟେନସନ୍ ବହୁତ। ବାକି ଫିର୍ ବି ରାସ୍ତା ବାଟଘାଟ ଲାଗି ନୋ ଏଣ୍ଟ୍ରି ନାହିଁ କି କୌଣସି ଜାମ୍ ନାହିଁ, କିଛି ଷ୍ଟ୍ରାଇକ୍ ନାହିଁ। ନହେଲେ ତ ରିସ୍କ ଅଛି, କାହିଁକି ବୋଲେ ଆମ୍ବୁଲାନ୍ସରେ ପେସେଣ୍ଟ ବସେଇକିନା ନନଷ୍ଟପ୍ ଯିବାଟା କଟକ ଭୁବନେଶ୍ୱର ତ ନିହାତି ରିସ୍କ ଅଛି। ଗାଡ଼ି ଲାଇନ୍ ହିଁ ରିସ୍କ, ଫିର୍ ବି ଠିକ୍ ଠାକ୍ ଅଛି। ଦେଖ, ବଢ଼ିଆ ଅଛି ତମ ଆମ୍ବୁଲାନ୍ସ।
ବଢ଼ିଆ।
ମସ୍ତ। ମାନେ ଗୋଟେ ଠିକ୍ ଦେ।
ହଁ।
ନା, ଟ୍ରକ୍ ହିଁ ବେଷ୍ଟ ଆମ ଲାଗି। ତ ଚାଲ ସାଙ୍ଗମାନେ, ଆସି ଭାଇ ବେଲେ ବି ଦେଖ, ଭାତ ବି ରେଡ଼ି ଅଛି, ଯିବା ଖାଇଦେବା ଯୋଡ଼େ ଯୋଡ଼େ। ଆଉ ତ ସାଙ୍ଗମାନେ ଦେଖ, କେତେ ମସ୍ତ ଭାତ ହେଇଛି। ବାକି ବାସି ଭାତ ଯାହା ବି ହଉ, ଥଣ୍ଡା ଯେହେତୁ ଶୀତ ଦିନ, ଟେନସନ୍ ନାହିଁ। ଆଉ ମଟନ୍ ବି କେତେ ବଢ଼ିଆ ହେଇଛି। ତ ଚାଲନ୍ତୁ ଖାଇଦେବା ଆଗ। ପୁରା ବେଷ୍ଟ। ବର୍ତ୍ତମାନ ଟାଇମ୍ 12, ଯେଉଁଟାକି ମୋର ଲୋଡ଼ିଂ ପ୍ରୋଗ୍ରାମ୍ ଅଛି, ଲେକିନ୍ ତାଙ୍କ ଲେବର ହାଇଟ୍ଟା ଠିକ୍ ନାହିଁ। ତ ସେଥିଲାଗି ଲୋଡ଼ିଂ ହେଇପାରେ ନ ହେଇପାରେ କିଛି କନଫର୍ମ ନାହିଁ। ଯଦି ହେଲା ବି ତ ଭଲ କଥା, ନହେଲେ ବି ନାହିଁ। ତ ଚାଲିଲି ମୁଁ ଘରକୁ, ଘରେ ଗାଧେଇ ଦେବି। କାହିଁକି କାଲି ଗାଧେଇ ନଥିଲି ବୋଲେ ମୋତେ ଦେହ ଥଣ୍ଡା ଲାଗି ଗାଧେଇ ନଥିଲି। ଆଜି ଟିକେ ଠିକ୍ଠାକ୍ ଅଛି, ତ ଯା ଗାଧେଇ ଦେବା, ଭାତ ପଖାଳ ଯେଉଁଟା ଖାଇଦେନା, ଆକାଶ ପଳେଇ ଆସ ଯାଇ ଫୋନ୍ କରତି। ତ ଯିବା ଘରକୁ, ଏବେ ବାହାରିବା। ଆଉ ସାଙ୍ଗମାନେ, ଯାଉଥିଲି ଘରକୁ, ରିଟର୍ନ ଆଇଲି। କୋଉଥିଲା ବେଳେ ଅଲରେଡ଼ି ହାଇଦ୍ରା ପହଞ୍ଚିଗଲା। ତ ଯା ଗାଡ଼ି ଷ୍ଟାର୍ଟ ବନା, ଗାଡ଼ି ଲଗେଇବା। ତ ସାଙ୍ଗମାନେ ଦେଖୁଥିବେ, ଯେଉଁଟାକି ଗାଡ଼ି ଅଲରେଡ଼ି ଲୋଡ଼ିଂ ଚାଲିଛି। ଆଉ ଅଲରେଡ଼ି ଗୋଟେ ଲଟ୍ ତ ସରିଯିବ। ଦେଖୁଛ କେତେ ବଢ଼ିଆ ମୌସମ ବି ମସ୍ତ ଅଛି, ପୁରା ଛାଇ ତଳେ ଗୋଟେ ଅଲଗା ପ୍ରକାର ଭିଉ। ମଝି ମାଲି।
ଇଟା ଉପରେ ଏଟା ଟିକେ ହାତ ଖସରେବି ବଦଲେ ଛାଟିକି ରଖି ବଦଲେ।
ଆଡ଼ି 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 ଦେବାନି କି? ଆଇବା ଟଡ଼ି ଦେ ଦେ, ଟଡ଼ି ଦେବା ଟିକେ। ଡଡ଼ା ଦିଅ, ଟଡ଼ି ଦେବା। ଡଡ଼ା ଦିଅ, ମୁଇଁ ଧରିଦେବିନି। ତ ଦେଖ ଦେଖ କେତେ ବଢ଼ିଆ। ଡଡ଼ା ଗୋଟେ ଆଣ, ଡଡ଼ା ଗୋଟେ ଆଣ, ମୁଇଁ ସାଇଜ୍ କରିଦେବି ଧନା। ତ ଜାଣ ଦେଖୁତେ ଲୋଡ଼ିଂ ଚାଲିଛି। ଆଉ ସେଟା ଟିକେ ଅବାଗିଆ ସାଇଜ୍ ନାଇଁ ହେଲା, ତାକୁ ଟିକେ ସାଇଜ୍ କରିବାକୁ ପଡ଼ିବ, ନହେଲେ ମାଲ ଆସିବନି, ହାଇଟ୍ ହେଇଯିବ। ହାଇଟ୍ ହେଇଯିବ ଗଲେ ପଇସା ଲାଗିଯିବ ବର୍ଡ଼ରରେ, ଯେଉଁଟାକି ଛତିଶଗଡ଼ ବର୍ଡ଼ର ପଇସା ଲାଗିବ, 1000 1500 ଟଙ୍କା ଲାଗିଯିବ। ନହେଲେ RTO ବି କୋଉଠି ରାସ୍ତା ବାଟ ଘାଟ ଦେଲେ ପଇସା ନେଇଯିବ, ନହେଲେ ଫାଇନ୍ ଡାଇରେକ୍ଟ 20,000। ନାଇଁ ଭାଇ, ସେ ଢଡ଼ା ଦେଲେ, ଢଡ଼ା ଦେଲେ ସାଇଡ୍ କଥା ଟିକେ କିଏ ଅଛି? ତମେ ଗୋଟେ ବାଟ ଥାଅ, ମୁଁ ଗୋଟେ ବାଟ ଥାଅ, ସେ ତ ଆଇବ ଆଉ ଆଇଲା ନା। ଆଉ ତ ସାଙ୍ଗ ଦେଖନ୍ତୁ କେତେ ସୁନ୍ଦର କାଠ ଲୋଡ଼ ହୁଏ। ନାଇଁ ଭାଇ, ଏକ ନମ୍ବର।
ଏକ ନମ୍ବର।
ତ ସାଙ୍ଗ ଦେଖୁଛନ୍ତି ତ ଆମ ଲାଇଫ୍ ଅବସ୍ଥା, ଆମ ଗାଡ଼ିମାନଙ୍କ ଲାଇଫ୍, ଯେଉଁଟାକି ଜଙ୍ଗଲରେ କାଠ ଲୋଡ଼ିଂ ଲାଗି ଆସିଛି, ଏପର୍ଯ୍ୟନ୍ତ ଲୋଡ଼ିଂ କମ୍ପ୍ଲିଟ୍ ହେଇନି। ତ ଗାଧା ଫାଦା ତ ଠିକ୍ ଠିକଣା ନାହିଁ, ଖାଇବା ବି ଠିକ୍ ଠିକଣା ନାହିଁ। ତ ଦେଖାଯାଉ କେତେ ଟାଇମ୍ ଲାଗୁଛି।
ଏବେ ଲାଗିଯିବ। ଆଉ ଯେହେତୁ ସେ 10-12 ପିସ୍ ଅଛି ବୋଲେ ନିହାତି ଆଉ ଅଧା ଘଣ୍ଟା ପାଖାପାଖି ଲାଗିଯିବ। ତ ଏଠି ଗଲେ ଗାଧି ପାଧିନା ଆରାମସେ ଖାଇ ପିନା ତ ଶୋଇବା ଅଛି। କାହିଁ ବୋଇଲେ ଆଜି ଯିବାର ନାହିଁ ନା। ଆଜି ଯେଉଁଟାକି ଆମ ଛତିଶଗଡ଼ ଯେଉଁ ବଞ୍ଜାରୀ ଚେକପୋଷ୍ଟ ଅଛି, ସେଇଟା ଆମ ଟିପି ଯେଉଁ ଚେଞ୍ଜ ହେଉଛି ସକାଳ 6ରୁ ସନ୍ଧ୍ୟା 6 ଭିତରେ। ମୋ 6 ଭିତରେ ତ ପହଞ୍ଚି ପାରିବିନି, ତ ଜାନା କିଛି ଫାଇଦା ନାହିଁ। ତ ଆରାମସେ କାଲି ସକାଳ ବାହାରିନା ଆରାମସେ ଗୋଟେ ଗୋଟେ ଯିବା ଅଛି। ଯଦି ଦରକାର ପଡ଼େ ଟାୟାର ଦୁଇଟା ବି ଲଗେଇବାର ଅଛି, ନହେଲେ ସେତେ ଆସ୍ତେ ଆସ୍ତେ ଯିବାର ଅଛି। ତ ଦେଖାଯାଉ ସେମାନେ କ'ଣ ହେଉଛି ଆଗକୁ। ତ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖୁଥାନ୍ତୁ ଆଗକୁ ଆଗକୁ କ'ଣ ହେଉଛି ମୋ ଲାଇଫ୍ରେ। ପୁରା ବହୁତ ସାରା କାଠ ଅଛି, ଭେରାଇଟି ଭେରାଇଟି କାଠ ଅଛି, ଯେଉଁଟାକି ଶାଗୁଆନ ଅଛି, ଶାଳ ଅଛି, ଅସ୍ନ ଅଛି, କେନ୍ଦୁ ଅଛି, ମାନେ ଭେରାଇଟି ଭେରାଇଟି କାଠ ଅଛି। ଆଉ ବହୁତ ବଡ଼ ଡିପୋ ଅଛି ବି। ସେଇଟା ହେଲା ଅସନ କାଠ, ଏଇଟା ହେଲା ଅସନ କାଠ। ଆଉ ସେ ଗୋଟେ ଅଛି ଦେଖୁଥିବେ ଧଳା ଧଳା ଯେଉଁଟା କେନ୍ଦୁ, ମାନେ ସବୁ ଭେରାଇଟି ଭେରାଇଟି କାଠ ଅଛି। ତ ନିହାତି ଯଦି କାହାକୁ ଦରକାର ହେଲେ କମେଣ୍ଟ କରିବେ, ଅପସନ୍ ପକାଇବେ, ତ ନିହାତି ମାଲ ପହଞ୍ଚିଯିବ। ଆମେ ତ ଟ୍ରାନ୍ସପୋର୍ଟିଂ ବାଲା ଥର ଗାଡ଼ି ଲଗାଉଛୁ, ବାକି ଯଦି ଡାଇରେକ୍ଟ ଜଣେ କିଣିବ ବି ଆରାମସେ ନେଇପାରିବ। ଭାଇ, ଏଇଟା ଅପସନ୍ ପକାଇବା ନେଉଛୁ ନାଇଁ? ହୁଁ, ଅପସନ୍ ପକାଇବେ, ତାଙ୍କ ସ୍କୋୟାର ତାଙ୍କ ଇଏ ସେଫ୍ଟି ଯେଉଁ ହିସାବରେ ପଇସା।
ପଇସା ଦେବେ ସେଫ୍ଟି ହିସାବରେ ଆଉ।
ହୁଁ, ଜେନେରାଲ ବି ହେଇପାରିବ?
ହଁ, ଜେନେରାଲ ସେଲ୍ ବି ହେଇପାରିବ, ବାଛିକି ନେବେ ମନ ଇଚ୍ଛା। ଜେନେରାଲ ସେଲ୍ ଟିକେ ଅଧିକା ପଡ଼ିବ ଆଉ। ଅଧିକା ଟିକେ ରେଟ୍ ପଡ଼ିବ।
ହଁ, ତାଙ୍କ କଥା ବୁଝି ଯେ ନେବା କଥା ଆଉ। ତ ସାଙ୍ଗମାନେ ଦେଖିଲେ, ମାନେ ଯେଉଁଟାକି ଆମ ଲୋକାଲ ଲୋକ ଗୋଟେ ବାଛି ନେବି ନେଇପାରିବ ଜେନେରାଲ ସେଲିଂରେ। ବାକି ଏତେ ଭିତରୁ ତ ଆମେ ନାଇଁ ଜାଣି, ଆମେ ତ ଗାଡ଼ି ଚଲାଲୁ, ଗାଡ଼ି ଚଲାଉଛୁ, ଫେର ଲୋଡ଼ କରିବା ଯେତିକି ଜାଣିଛୁ ସେତିକି କହୁଛି। ତ ଜେନେରାଲ ସେଲିଂ ବି ଅଛି, ଯେଉଁଟାକି ଆସିବ ସେ ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼ ଧରିନା ସେ ତା ମାଲ ନେଇକିନା ଆରାମସେ ନେଇପାରିବ, ମାନେ ଯେଉଁଟାକି ଇଲିଗାଲ, ମାନେ ଏକ ନମ୍ବରରେ ଯିବ। ଆଉ ବାକି ଏଇ ଯେଉଁ ମାନେ ଏମାନଙ୍କ ଟେଣ୍ଡର, ତାଙ୍କ 14 ତାରିଖ କେତେ ତାରିଖ ଟେଣ୍ଡର ପଡ଼ିବ, ଟେଣ୍ଡର ହିଁ ମାଲ ତାକୁ ମାନେ ବୁକିଂ କରିଛି। ତ ରାୟପୁର ପାର୍ଟି ବାଲା ଯେହେତୁ ଓଡ଼ିଶା ବାହାରକୁ ଯିବ, ତ ନିହାତି ବୁକିଂ କଲେ ଯେନା ପରମିଟ୍ କାଟିବାକୁ ପଡ଼ିବ। ତ ଚାଲିଛି ଏଇଟା ସିଷ୍ଟମ୍। ଆଉ ଯେତିକି ଜାଣି ସେତିକି କହିଲି, ଅଧିକା କିଛି ଜାଣିନି। ଯଦି ଆପଣମାନେ କିଛି ଅଧିକା ଜାଣିଛନ୍ତି, କମେଣ୍ଟ ଲେଖିଦେବେ। ତ ସାଙ୍ଗମାନେ ଦେଖୁଥିବେ, ଅଲରେଡ଼ି କମ୍ପ୍ଲିଟ୍ ହେଇଗଲା ଆମ ଲୋଡ଼ିଂ। ତ ଚାଲିଲି, ଫାଷ୍ଟ ଗଲେ ଘରକୁ ଯିବି, ଗାଧେଇବି, ଖାଇବି, ତାପରେ ଜଣା କଥାବାର୍ତ୍ତା। ଆଜି ପରମିଟ୍ ମିଳିଲେ ଖୁସି, ନ ମିଳିଲେ ବି ଖୁସି। କାଲକେ ବାହାରିବି ରାୟପୁର ଧମତରୀ ଲାଗି ଲୋଡ଼ିଂ ହେଇଛି, ଯେହେତୁ ଧମତରୀ ଯିବାର ଅଛି, ତ କାଲକେ ବାହାରିବି। ତ ଯିବା, ଗାଡ଼ି ଜଣା ଗାଡ଼ି ଛାଡ଼ିଦେବାର ଅଛି। ତ ସାଙ୍ଗମାନେ, ପହଞ୍ଚିଗଲି ଘରେ। ଆଉ ଘରେ ଆସିଲା ଗାଧୋଇକିନା ଫଟାଫଟ ବସି ପଡ଼ିଲି ଖାଇବା ପାଇଁ। ଆଉ ଖାଇବାରେ ଦେଖନ୍ତୁ ଆଜି କେତେ ବଢ଼ିଆ ସ୍ପେଶିଆଲ୍ ଆମ ଘରେ ହେଇଥିଲା। କ'ଣ କହ, ମୋତେ ଲେଟ୍ ହେଇଗଲା। ତାପରେ ପୁରା ଯାକୁ କୁହନ୍ତି ଜଙ୍ଗଲୀ ଯେଉଁ ପୁରା ନା, ମାନେ ଆମର ଜୋର ନାଳ ମାନଙ୍କୁ ବାହାର ଦେଶୀ ମାଣ୍ଡିଆ କଙ୍କଡ଼ା, କେତେ ମସ୍ତ ହେଇ ଝୋଳ। ତ ଯିବା ଖାଇଦେବା ଏବେ। ଆମ ଘରେ ଥିଲେ ତ ପୁରା ଫୁଲ୍ ଭିଡ଼ିଓ ବନେଇଥାନ୍ତି, ବାକି ଫୁଲ୍ ଭିଡ଼ିଓ ତ ହେଲାନି। ତ ଚାଲନ୍ତୁ ଯିବା ଖାଇଦେବା କେମିତି ହେଇଛି। ଦେଖନ୍ତୁ ସାଙ୍ଗମାନେ, ମାଟିଆ କଙ୍କଡ଼ା। ପାପା ମସ୍ତ ହେଇଛି, ପୁରା ଟେଷ୍ଟି ଟେଷ୍ଟି। ତ ସାଙ୍ଗମାନେ ଦେଖନ୍ତୁ, ଯେଉଁଟାକି ଦୀପାବଳି ଆମେ ବାଣ ନାଇଁ ଫୁଟେଇ ପାରିଲି, ଆଜି ବାଣ ଫୁଟେଇବି। ଆଜି ମୁଁ ବାସି ଆସି ଦୀପାବଳି ପାଳିବା କରୁଛି। ତ ଚାଲନ୍ତୁ ବାଣ ଫୁଟେଇବା ଏବେ। ଚାଲୁ କହିଥା, ଚାଲୁ କହିଥା।
ଦଡ଼ାସ।